ଏଇ ଭାରତ ଲୀଳାର ମୂଳ ଲେଖକ ଦୀନବନ୍ଧୁ ଦାସ, ତାଙ୍କର ଲେଖାରୁ ମୁଁ ଯୋଡ଼ିଏ ପଦ ଗାଉଛି, ଲକ୍ଷ୍ୟ କରନ୍ତୁ। ଏ ନୁଆଁନାରି ରାଜା, ଆହୁରି ନୁଆଁନାରି ରାଜା, ଏ ତ କାହା ତନୁଜା ନୁଆଁନାରି ରାଜା, ଏ ତ କାହା ତନୁଜା ନୁଆଁନାରି ରାଜା।
କାହା ନୁଆଁନାରି ରାଜା, ଏ ତ କାହା ନୁଆଁନାରି ରାଜା।
ଆହୁରି ନୂଆ ବୟସରେ ଅଙ୍ଗର ନାହିଁ କେ ପାଶରେ, ଆହୁରି ନୂଆ ବୟସରେ ଅଙ୍ଗର ନାହିଁ କେ ପାଶରେ, ଆହୁରି ନ କରିଣ ଶଙ୍ଖା ଆସିଛି ଏକା
ନୁଆଁନାରି ରାଜା, ଏ ତ କାହା ତନୁଜା ନୁଆଁନାରି ରାଜା।
କାହା ତନୁଜା ନୁଆଁନାରି ରାଜା, ନୁଆଁନାରି ରାଜା ଏ ତ କାହା ତନୁଜା। ଅର୍ଥାତ ନାରୀ ମାନଙ୍କର ଉପରେ ଏ ଜଣାଉଛନ୍ତି ରଜା।
କୋଉଟା?
ଏଇଟା
ଏଇଟା ମାଇ ରଜା। କଣ କିଏ ରଜା ବୋଲି କହୁଛ?
ହଉଛି ମାଇ ରଜା।
କାଇ ଆର ନାହିଁ।
କଣ ନାହିଁ?
ନିଶ ନାହିଁ।
ଆରେ ନିଶ କୁଆଡୁ ଆସିବ?
ହେଲେ ଯଦି ନିଶ କଥା ଛାଡ, ଇଏ ଯଦି ରଜା, ଆର ରଥ କାହିଁ, ସାରଥି କାହିଁ, ଦଧିନଉତି କାହିଁ, ଚାମର କାହିଁ, ପତାକା କାହିଁ, ସବୁ କିଛି ଦରକାର।
ଆଚ୍ଛା, ୟାକୁ ଲକ୍ଷ୍ୟ କରି ଲେଖିଛନ୍ତି ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆମର ସୁଭଦ୍ରା ପରିଣୟ କାବ୍ୟରେ ଯୋଡ଼ିଏ ପଦ ପ୍ରମାଣିତ କରିଛନ୍ତି। ଏ କେମିତି ରଜା, ଆର ରଥ କାହିଁ, ଆର ଚକ କାହିଁ, ଆର ଚାମର କାହିଁ, ବଡ ସୁନ୍ଦର ଭାବରେ ସୁଭଦ୍ରା ପରିଣୟରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବଡ ସୁନ୍ଦର ପଦଟିଏ ଲେଖିଛନ୍ତି, ଲକ୍ଷ୍ୟ କରନ୍ତୁ। ଆରି ସୁଧର୍ମା ସଭାରେ ବସି ସୁର ଋଷି କହିଲେ ଅମର ଚୟଙ୍କୁ, ସାଜିଛି ଏମନ୍ତ ରଥ ମନୋରଥ ମନୋରଥ ଜଗ ଜୟଙ୍କୁ। ଆହା ସାରଥି ନେତ୍ରେ କେତେ ଗତି ହୁଅନ୍ତି, ଆହା ସାରଥି, ଆହା ସାରଥି। ସରସନା ଘଟି ପ୍ରକଟି କଟିରେ ରଣ ରଣ ଏକା କହନ୍ତି, ସରସନା ଘଟି ପ୍ରକଟି କଟିରେ ରଣ ରଣ ଏକା କହନ୍ତି, ଆହା ସାରଥି ନେତ୍ରେ ଗତି ହୁଅନ୍ତି, ଆହା ସାରଥି। ଭଞ୍ଜ କବି କଣ ବୋଲି ପ୍ରମାଣିତ କଲେ? ସୁଧର୍ମା ସଭାରେ ବସି ସୁର ଋଷି କହିଲେ ଅମର ଚୟଙ୍କୁ। ଆଜ୍ଞା ସୁଧର୍ମା ସଭା ବନ୍ଦ ଆଜ୍ଞା ଦେବସଭା, ଦେବସଭାକୁ ଯାଇ ନାରଦ ମହର୍ଷି କହୁଛନ୍ତି ଗୋଟିଏ ରଥ ତିଆରି ହେଇଛି। ରଥ କୋ ରଥ ନା ମନ ରୂପକ ରଥ।
କୋ ରଥ? ଠିକ।
ଆଜ୍ଞା ଟିକେ ଲକ୍ଷ୍ୟ କରନ୍ତୁ ଆଜ୍ଞା, ଆପଣମାନେ ଜାଣିଥିବେ, ଶୁଣିଥିବେ, ଦେଖିପାରୁଥିବେ, ବର୍ତ୍ତମାନ ଆମର ଭାରତରେ କେତୋଟି ରଥ ଥିଲା?
ପୁରୀରେ।
ପୁରୀରେ କେତୋଟି ରଥ ଥିଲା?
ତିନି ଗୋଟି।
ତିନିଟା ରଥ ଆପଣମାନେ ଜାଣିଥିବେ।
ହଁ।
ତିନିଟା ରଥ ଅଛି। ସେ ରଥର ନାମ କଣ?
ନନ୍ଦିଘୋଷ।
ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ।
ଠିକ।
ମାତ୍ର ବୁଝିଲେ ବାପ?
ହଁ।
ଆରେ ପୁରୀରେ ଛଅଟି ରଥ ଥିଲା।
ଛଅଟା?
ଛଅଟା ରଥ ବର୍ତ୍ତମାନ ରହିଥିଲା, ମାତ୍ର ତିନିଟା ରଥ ଏବେ ଚାଲୁଛି।
କେବେ ତ ହଁ, ତିନିଟା ରଥ ତ ଅଛି।
ପୁରୀରେ ଛଅଟା ରଥ ଥିଲା ଆଜ୍ଞା।
ଆଚ୍ଛା, ସେ ରଥର ନାମ କଣ?
ଆପଣ ଯେ ପ୍ରକୃତରେ ବୁଢା ବୁଢା ଲୋକମାନେ ଜାଣିଥିବେ, ମାଉସୀମା ମନ୍ଦିର ଏବଂ ବଡ ଦେଉଳ ଭିତରେ ଗୋଟିଏ ନଦୀ ଥିଲା।
ନଦୀ? କୋ ନଦୀ?
ମାଉସୀମା ମନ୍ଦିର, ବଡ ଦେଉଳ, ୟା ଭିତରେ ଗୋଟିଏ ନଦୀ ଥିଲା।
କୋ ନଦୀ ଥିଲା?
ସେ ନଦୀର ନାମ ହଉଛି ଆଜ୍ଞା ମାଳିନୀ ନଦୀ।
ଠିକ।
ତେଣୁ ମାଉସୀମା ମନ୍ଦିର ପାଖରେ ତିନିଟା ରଥ, ବଡ ଦେଉଳରେ ତିନିଟା ରଥ ଥିଲା।
ହଁ।
ବଡ ଦେଉଳ ଯୋଉ ରଥ ଥିଲା, ସେ ରଥର ନାମ ହଉଛି ନନ୍ଦିଘୋଷ, ତାଳଧ୍ୱଜ ଆଉ ଦେବଦଳନ।
ଦେବଦଳନ।
ମାଉସୀମା ମନ୍ଦିର ପାଖରେ ଯୋଉ ତିନିଟା ରଥ ଥିଲା, ଶଙ୍ଖଧ୍ୱଜ, ଚକ୍ରଧ୍ୱଜ ଏବଂ ହଳଧ୍ୱଜ। ତିନିଟା ରଥ, ସେପଟେ ତିନିଟା ରଥ, ଏପଟେ ତିନିଟା ରଥ। ତା ଭିତରେ ଗୋଟିଏ ନଦୀ ଥିଲା। ବର୍ତ୍ତମାନ ଯୋଉ ଆମର ଏ ଜାଗାରେ ଉପସ୍ଥିତ ଅଛନ୍ତି ଗୋଟିଏ ରଥ,
ସେ ରଥର ନାଁଟା କଣ?
ଏ ରଥର ନାମ ହଉଛି ମନରୂପକ ରଥ।
ବୋଲେ ଆର ମନଲେ ରହୁଛି, ମନଲେ ଯାଉଛି।
ଏ ରଥ ମନ ହେଲେ ଯାଉଛି, ମନ ହେଲେ ରଥ ରହୁଛି। ୟାର ହଉଛି ନାମଟା ମନରୂପକ ରଥ।
ଟିକେ ମନ କରତି।
ଚାଲିଲ ମା, ଟିକେ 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 ଚାଲିଲ। ମନରୂପକ, ଇଏ ହଉଛି ମନରୂପକ ରଥ।
ହେଲା।
ହେଲେ ରଥ ହେଇଗଲା, ରଜ ହେଇଗଲା, ସାରଥି।
ସାରଥି।
ହେଲେ ଆଙ୍କର ସାରଥି କାଇଁ?
କାଇଁ?
ନା ନେତ୍ରେ କେତେ ଗତି ହୁଅନ୍ତି।
ହଁ ହଁ
ଏ ମନରୂପକ ରଥ ପାଇଁ ଦିଟା ସାରଥି ରହିଛନ୍ତି।
ଦିଟା?
ଦିଟା ସାରଥି ରହିଛନ୍ତି। ଯେମିତି ବଡ ଦେଉଳରେ ପ୍ରତ୍ୟେକ ମନ୍ଦିର ଭିତରେ ଦିଟା ଜଗୁଆଳ ରହେ, ଯାହାକୁ ଆମେ କହନ୍ତି ଜୟ ବିଜୟ ବୋଲି। ଆମର ଶରୀର ଭିତରେ ମଧ୍ୟ ଦିଟା ରଥର ଏ ଯୋଉ ରଥ ରହିଛି, ଦିଟା ସାରଥି ଅଛନ୍ତି।
ସାରଥି। ଆଚ୍ଛା, କୋ କୋ ସାରଥି?
କୋ ରଥ ସାରଥି? ନା ନେତ୍ରେ କେତେ ଗତି ହୁଅନ୍ତି ନା ନାହିଁ, ଯାର ନେତ୍ର ନାହିଁ ଏ ରଥ ଚଳପ୍ରଚଳ ହେଇପାରିବ ନାହିଁ।
ନାହିଁ।
ନେତ୍ରେ କେତେ ଗତି ହୁଅନ୍ତି। ପୁଣି ସରାସନା ଖଣ୍ଡି ପ୍ରକଟି କଟିରେ ରଣ ରଣ ଏକା କହନ୍ତି। ଆରେ ରଜା ମାନେ ବିରାଜମାନ କରିବା ସମୟରେ ରଥର ଚାରିପାର୍ଶ୍ୱରେ ଘଣ୍ଟି ଘାଗୁଡ଼ି ବାଜେ।
ବାଜୁଛି।
ହେଲେ ଏ ରଥର ଘଣ୍ଟି ଘାଗୁଡ଼ି କାହିଁ?
କାହିଁ?
ନା ସରସନା ଘଣ୍ଟି ପ୍ରକଟି କଟିରେ ରଣ ରଣ ଏକା।
ମାଷ୍ଟେ, ଆଜ୍ଞା, ଘଣ୍ଟି ଯାକ ଟଣ୍ଟଣ ଶୁଭୁଥିଲା, କଣ ଢଣ୍ଢଣ ଶୁଭୁଛି?
ଆଁ? ଆରେ ଏମିତି ତ ଆରମ୍ଭ ହେଇ ହେଇ ତ ତାପରେ ପୁରା ଢ। ଆରେ ସବୁ ସିନା ହେଇଗଲା। ଆରେ ଲକ୍ଷ୍ୟ କରେ, ସବୁ ସିନା ହେଇଗଲା, ଆଙ୍କର ଚାମର କାହିଁ, ଦଧିନୌତି କାହିଁ? ସବୁ ବି ଦରକାର। ଲେଖିଲେ ଭଞ୍ଜ କବି ଆଉ ଗୋଟିଏ ପଦ, ଲେଖିଲେ ଭଞ୍ଜ କବି ଆଉ ଗୋଟିଏ ପଦ ସେଇ ସୁଭଦ୍ରା ପରିଣୟରେ। ସମୀରେ ଚଞ୍ଚଳ ଅଞ୍ଚଳ ପତାକା ଚିକୁର ଚାମର ପ୍ରମାଣ। ସମୀରେ ଚଞ୍ଚଳ ଅଞ୍ଚଳ ପତାକା ଚିକୁର ଚାମର ପ୍ରମାଣ। ସଚିତ୍ର କଳସ ଲଲାଟ ଲପନ ଚାନ୍ଦ ଦରପଣ ନାଭା ସହିତେ ଜହି ଜଘନ ଭଦାସନ ଆହା ସହିତେ ଜହି ଜଘନ ଭଦାସନ। ଆହା ସହିତେ। ଆଜ୍ଞା, ଟିକେ ମନ ଦେଇକି ଶୁଣନ୍ତୁ। ଲକ୍ଷ୍ୟ ଦିଅନ୍ତୁ ମୋର ବିଦ୍ୱାନ ମଣ୍ଡଳୀ, ଆ ଭିତରେ କେମିତି ଭଞ୍ଜକା ଯେ କି ରାଜା ବଡ଼ ସୁନ୍ଦର ଭାବରେ କାବ୍ୟ ଲେଖିଛନ୍ତି। ସମୀରେ ଚଞ୍ଚଳ ଅଞ୍ଚଳ ପତାକା ଚିକୁର ଚାମର ପ୍ରମାଣ। ଆଜ୍ଞା, ସମୀର ବନ୍ଦେ ପବନ, ସମୀର ବନ୍ଦେ ପବନ। ଏ ଯୋଉ ପବନ ଗତିରେ ବର୍ତ୍ତମାନ ରଥଟି ଯାଉଥିଲା, ହେଲେ ଆଙ୍କର ପତାକାଟା କାହିଁ?
କାହିଁ?
ଭଞ୍ଜରାଜା ଲେଖିଲେ ଅଞ୍ଚଳ ପତାକା। ଅଞ୍ଚଳ ମାନେ ଲୁଗା।
ଲୁଗା।
ଏ ଲୁଗାର କାନିଟାକୁ ଆଜି ଭଞ୍ଜରାଜା ପ୍ରମାଣିତ କରିଛନ୍ତି ପତାକା ସଦୃଶ।
ସେ ଫିରି ଫିରି ଉଡୁଛି।
ଅଞ୍ଚଳ ପତାକା ଚିକୁର ଚାମର ପ୍ରମାଣ। ହେଲେ ଆଙ୍କର ଚାମରଟା କାହିଁ?
ଚାମର।
ଭଞ୍ଜରାଜା ଲେଖିଲେ ଚିକୁର ଚାମର ପ୍ରମାଣ। ଚିକୁର ବନ୍ଦେ କେଶ।
କେଶ।
ଯେମାନଙ୍କର ଏ କେଶ ଯୋଉ ଏ କେଶଟାକୁ ଆଜି ଭଞ୍ଜରାଜା ପ୍ରମାଣିତ କରିଛନ୍ତି ଚାମର ସଦୃଶ।
ଚାମର। ମାଷ୍ଟେ, ପିଲାଟାକୁ ଜାଗ୍ରତ ରଖୁଥିବ।
ଆଁ? କି?
କି ବୋଲେ କୋ ପାଲା ବାଲା କେତେବେଳେ ଦେଖିବ ବୋଲେ ଧରିକି ପଳେଇବ।
ଜାଗ୍ରତ ରହିଛି।
ନାଇଁ, କୋ ପାଲା ବାଲା ଦେଖିବ ବୋଲେ ଧରିକି ପଳେଇବ।
ସବୁ ଜାଣୁଥିବ, ତୁ ଜାଣୁନୁ ବୋଲି ଭାଇ ତୁ ଆଖି ବୁଜିକିନି ରହେ ତ ଏମିତି ଜାଣୁଥିବ। ଦେଖିଲ, ସବୁ ଜାଣୁଛି।
ନାଇଁ, କୋ ପାଲା ବାଲା ଦେଖିଲେ ଧରିକି ପଳେଇବ ଚାମର ବୋଲି।
ଚିକୁର ଚାମର ପ୍ରମାଣ। ସଚିତ୍ର ଉରଜ କଳସ ଲଲାଟ ଲପନ ଚାନ୍ଦ ଦରପଣ। ହେଲେ ଆଙ୍କର ଦଧିନୌତି ମାନେ କଳସୀଟା କାହିଁ?
ଭଞ୍ଜରାଜା ଲେଖିଲେ ଉରଜ କଳସ। ଏ ହେଉଛି ଆଙ୍କର କଳସୀଟା, ଉରଜ କଳସ, ଲପନ ଚାନ୍ଦ ଦର୍ପଣ। ହେଲେ ଆଙ୍କର ଦର୍ପଣ କାହିଁ? ନା ଭଞ୍ଜରାଜା ପ୍ରମାଣିତ କରିଛନ୍ତି ଜେମାଙ୍କର ମୁଖମଣ୍ଡଳକୁ ଦର୍ପଣ ଭଳି।
କାହିଁ ଏପଟେ?
ଲପନ ମାନେ ମୁଖ, ଏ ମୁଖମଣ୍ଡଳକୁ ଆଜି ଭଞ୍ଜରାଜା ପ୍ରମାଣିତ କରିଛନ୍ତି ଦର୍ପଣ ସଦୃଶ।
ଏପଟେ ବୁଲ, ଏପଟେ ବୁଲ। ମୁହଁ ଦେଖିଲେ ଦୁଇ ନା।
ଦେଖ।
ଆଣନ୍ତି ଦେଖିବା।
ଲପନ ଚାନ୍ଦ ଦର୍ପଣ। ବାପ, ଏ ଶରୀରଟା ଜେମାଙ୍କର ହଉଛି ଗୋଟିଏ ଚାନ୍ଦୁଆ, ଆଉ ଜେମାଙ୍କର ମୁଖଟା ହଉଛି ଦର୍ପଣ। କେମିତି ମା ଟିକେ ହସିଦେଲ ଦେଖିଲ, ଆରେ କୋଇଲି ଭଳି କଣ୍ଠ ମା ଦେଖିଲ। ତେଣୁକରି ଯିଏକି ଏଇ ଭାରତର ଲେଖକ ଦୀନବନ୍ଧୁ ଦାସ, ସେ ଲେଖିଥିଲେ ଆହୁରି ନୁଆଁନାରି ରାଜା ଏ ତ କାହା ତନୁଜା, ନୁଆଁନାରି ରାଜା ଏ ତ କାହା ତନୁଜା, ନୁଆଁନାରି ରାଜା। କାହା ତନୁଜା ନୁଆଁନାରି ରାଜା। ଆହୁରି ନାଗରୀ ପତି ପତି ରିପୁଜାୟା, ଆଜ୍ଞା ନାଗରୀ ପତି ପତି ରିପୁଜାୟା। ଆଜ୍ଞା ନାଗବନ୍ଦେ ହସ୍ତି, ନାଗ ରିପୁ, ହସ୍ତିର ରିପୁ ହେଲା କେ ସେ ସିଂହ। ନାଗ ରିପୁ ପତି, ସିଂହର ପତି ହେଲେ କେ ସେ ଦୁର୍ଗା ବା ପାର୍ବତୀ। ନାଗ ରିପୁ ପତି ପତି, ପାର୍ବତୀଙ୍କର ପତି ହେଲେ ଦେବଦେବ ମହାଦେବ ଶଙ୍କର ଭଗବାନ। ନାଗ ରିପୁପତି ପତି ରିପୁ, ମହାଦେବଙ୍କର ରିପୁ ହେଲା କିଏ ସେ କନ୍ଦର୍ପ। କନ୍ଦର୍ପଙ୍କର ଭାର୍ଯ୍ୟା ହେଲେ କିଏ ସେ ରତି ଦେବୀ। ରତି ଦେବୀଙ୍କର ଭଗ୍ନୀ ବା ଭଉଣୀ ହେଲେ କିଏ ସେ ସରସ୍ୱତୀ। ସରସ୍ୱତୀଙ୍କର ତାଙ୍କର ଯନ୍ତ୍ରଟା ହେଲା ଯେ କି ବୀଣା ଯନ୍ତ୍ର। ବୀଣା ଯନ୍ତ୍ରଟା ଯେମିତିକା ସୁନ୍ଦର ବାଜେ, ଜେମାଙ୍କର କଣ୍ଠଟା ହଉଛି ସୁନ୍ଦର କଣ୍ଠଟା। ଆହୁରି ନାଗରୀ ପୁପତି ପତିରି ପୂଜାୟା ହରି ଭଗ୍ନୀଙ୍କର ଯନ୍ତ୍ର ବାଣୀ
ନୁଆଁନାରି ରାଜା ଏ ତ କାହା ତନୁଜା, ନୁଆଁନାରି ରାଜା।
ଏ ମଣିମା, ତମେ କିଏ ସେ? ତମର ବାପାଙ୍କ ନାମ କଣ? ତମର ମାତାଙ୍କ ନାମ କଣ? ତମେ ଅର୍ଜୁନଙ୍କ ନିକଟରେ କାହିଁକି ପ୍ରବେଶ କରିଛ? ତମର ନାମ?